କିଛି ଦିନର ନୀରବତା ପରେ ପୁଣି ମୁହାଁମୁହିଁ ଶାସକ ବିରୋଧୀ। ବିରୋଧୀ ମୁଖିଆଙ୍କ ମନ୍ତବ୍ୟ ଶୁଣି ରହି ପାଚି ନିଆଁ ହୋଇଯାଇଛନ୍ତି ଶାସକ ଦଳର ହେଭିୱେଟ୍ ନେତା। ଆଉ ଯାହା ଫଳସ୍ୱରୂପ ଶଙ୍ଖପତିଙ୍କୁ ସିଧା ସିଧା ଶୁଣେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭରା ସଭାରେ ନବୀନଙ୍କ ନାଁ ନ ନେଇ ବିଜେଡି ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। କିଛି ଦିନ ତଳେ ବିଜେପି ମିଛ କହିଛି ବୋଲି ନବୀନ କହିଥିଲେ। ମିଛ ପ୍ରତିଶ୍ରୁତି ଦେଇ ଭାଜପା କ୍ଷମତାକୁ ଆସିଛି ବୋଲି ନବୀନ କହିଥିଲେ। ତେବେ ଏହି ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ରାଜନୀତିରେ ଜୟ ପରାଜୟ ଲାଗି ରୁହେ। ଜିତିଲେ ଅଧିକ ଉନ୍ମାଦିତ ହେବା କି ପରାଜୟରେ ଅଧିକ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ପୂର୍ବରୁ ବିଜେପି ଅନେକ ଥର ହାରିଛି। ଦେଶରେ ଦୁଇଟି ଲୋକସଭା ଆସନ ଥିଲା। ଓଡ଼ିଶାରେ କିଛି ଲୋକ ବିଜେପିକୁ ସାଇନବୋର୍ଡ ବୋଲି କହୁଥିଲେ। ହେଲେ ଏବେ ଓଡ଼ିଆ ଲୋକଙ୍କ ଆଶୀର୍ବାଦରେ ସେବା କରିବାର ଆମକୁ ସୁଯୋଗ ମିଳିଛି। ଲୋକମାନେ ଯାହାକୁ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି, ସେ ସେବା କରୁ। ଯାହାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ପାଳନ କରୁ। ବାକି କଥା ଲୋକେ ବିଚାର କରିବେ ବୋଲି କହି ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Bureau report, RRS 24 news.